ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଘୋଷଣା। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ପୁଣି ମିଳିବ ଟଙ୍କା। ଏଥର କେଉଁ ବ୍ୟକ୍ତିମାନଙ୍କୁ ଆସିନାହିଁ, ସେମାନଙ୍କୁ ହିଁ ମିଳିବ କାଳିଆ ଯୋଜନା ତରଫରୁ ଟଙ୍କା। ସେଥିପାଇଁ ଆପଣ କ'ଣ କରିବା ଦରକାର, ଆପଣମାନେ ନିଜେ ହିଁ ଜାଣନ୍ତୁ। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ଆସିଥାଏ। ସେପରି ଏକ କିସ୍ତି ହେଉଛି ଅକ୍ଷୟ ତୃତୀୟା, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇ। ସେହିପରି ଗତ କିସ୍ତି ମଧ୍ୟ ଆସିଯାଇଛି ସମସ୍ତ ହିତାଧିକାରୀମାନଙ୍କୁ। ଯଦି ସେଥିରୁ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ କ'ଣ କରିବେ, ଚାଲନ୍ତୁ ଜାଣିନେବା। ପ୍ରଥମେ eKYC କରିନିଅନ୍ତୁ କାଳିଆ ଯୋଜନାରେ। ଏହା କେଉଁଠି କରିବେ? ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଆଧାର କାର୍ଡ଼ ସହିତ ବାୟୋମେଟ୍ରିକ୍ ଦେଇ ଆପଣ eKYC କରିନିଅନ୍ତୁ। ତାପରେ ଆପଣ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କ ଆଧାର କାର୍ଡ଼ରେ ଆପଣ ସଂଯୋଗ କରିନିଅନ୍ତୁ। ଅକ୍ଟୋବର 22 ତାରିଖରେ ମିଳିବ। ଏଥର କିନ୍ତୁ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କୁ ଗତ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ମିଳିବ।